ପରାଜୟ ପରେ ଅଷ୍ଟ୍ରେଲିଆର ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଭାରତ ଉପରେ ଏକ ବଡ଼ ବିବୃତି ଦେଇଛନ୍ତି। ହଁ ବନ୍ଧୁଗଣ, ଭାରତ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ପରାସ୍ତ କରି ଚାମ୍ପିୟନ ଟ୍ରଫିର ଫାଇନାଲରେ ପହଞ୍ଚିଛି। ଏହି ପରାଜୟ ପରେ ଅଧିନାୟକ ଷ୍ଟିଭ୍ ସ୍ମିଥ୍ କ୍ରୋଧିତ ହୋଇ କିଛି ଚମକପ୍ରଦ ବିବୃତି ଦେଇଛନ୍ତି। ସେ ମଧ୍ୟ ଟିମ୍ ଇଣ୍ଡିଆ ବିଷୟରେ ଏକ ବଡ଼ କଥା କହିଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ସେ କହିଛନ୍ତି ଯେ 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ପରାଜୟର ପ୍ରତିଶୋଧ ନେଇଛି। ଭାରତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ବିଶେଷ କରି ପିଚ୍ର ସାହାଯ୍ୟ ନେଇ ସେମାନଙ୍କ ବ୍ୟାଟିଂ ମଧ୍ୟ ଉତ୍କୃଷ୍ଟ ଥିଲା। ବିଶେଷ କରି ବିରାଟ କୋହଲି, ଶ୍ରେୟାସ ଆୟରଙ୍କ ସହଭାଗିତା ମ୍ୟାଚକୁ ଭାରତ ସପକ୍ଷରେ ସମ୍ପୂର୍ଣ୍ଣ ରୂପେ ପରିଣତ କରିଥିଲା। ବିରାଟ କୋହଲି ସବୁବେଳେ ବଡ଼ ମ୍ୟାଚରେ ନିଜର ପ୍ରଦର୍ଶନ କରନ୍ତି ଏବଂ ଆଜି ସେ ପୁଣି ଥରେ ଏହା ପ୍ରଦର୍ଶନ କରିଛନ୍ତି। ସେଥିପାଇଁ କୋହଲି ଏତେ ବଡ଼ ଖେଳାଳି। ଯେଉଁମାନେ ତାଙ୍କ ଉପରେ ପ୍ରଶ୍ନ ଉଠାଉଥିଲେ, କୋହଲି ପୁଣି ଥରେ ଉତ୍ତର ଦେଇଛନ୍ତି। କାହିଁକି ତାଙ୍କୁ କ୍ରିକେଟର କିଙ୍ଗ ବୋଲି କୁହାଯାଏ, ସେ ପୁଣି ଥରେ ଆଜି ତାହା ପ୍ରମାଣ କରି ଦେଖାଇଛନ୍ତି। ଆମେ ପରାସ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇଛୁ, କିନ୍ତୁ ଆମେ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟରେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବୁ।